ଏଇ ତ କବାଟଟା ଖୋଲା ଅଛି। ଶ୍ୟାମା!
କଣ ହେଇଛି ମଉସା?
ଆଚ୍ଛା ପଦ୍ମ, ଶ୍ୟାମା କୋଉଠି କହିଲୁ?
ମାନେ ତମେ ତ ଯେତେବେଳେ ଡାକିବାକୁ ଆସିଲ ସେତେବେଳେ ତ ଶ୍ୟାମା ଦିଦି ବାଥରୁମରେ ଥିଲେ, ତାପରେ ତ ଷ୍ଟେଜକୁ ଯିବା କଥା, ଯାଇନାହାନ୍ତି ଏପର୍ଯ୍ୟନ୍ତ?
ନା ତ।
ନା ତ ମାନେ କଣ? ମତେ କହିଲେ ଏଇଠି ରହିବାକୁ, ବାଥରୁମରୁ ବାହାରି ତ ନିଜେ ଚାଲିଗଲେ। ଓ ମଉସା, ମତେ ଭାରି ଡର ଲାଗୁଛି। କହୁଛି ଶୀଘ୍ର ଶୀଘ୍ର ଚାଲ, ତାଙ୍କୁ ଟିକେ ଖୋଜିବା।
ଚାଲ, ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଆସ, ଶୀଘ୍ର ଶୀଘ୍ର।
ଶୀଘ୍ର ଚାଲ ଚାଲ। ଚାଲ ଚାଲ ମଉସା ଚାଲ।
ଶ୍ୟାମା ଆଉ ନାହିଁ ବାବା। ଏମିତି ତୁ କଣ କହୁଛୁ ରେ?
ବଡ ଅପା, ନା ନା ନା, ଏମିତି ହେଇପାରିବନି। ଅଶୋକ, ତମେ ଭୁଲ କହୁଛ, ଏମିତି ହେଇପାରିବନି ବାବା। ବଡ ଅପା, ଅଶୋକ, ତମେ ନିଶ୍ଚୟ ପଲ୍ସ ଦେଖିବାରେ ଭୁଲ କରିଛ ଅଶୋକ।
ନା ଦିଶା, ପଲ୍ସ ଦେଖିବାରେ ମୁଁ ଭୁଲ କରିନି, ମୁଁ ଏକଦମ ଠିକ କହୁଛି। ମୁଁ ତମମାନଙ୍କୁ କେମିତି କଥାଟା କହିବି ବୁଝିପାରୁନଥିଲି, ମୋ ଛାତିଟା ଫାଟି ଯାଉଥିଲା। ମୁଁ ତ ଏକଥା ବି ବୁଝିପାରୁନି, ନିଖିଲକୁ କେମିତି କହିବି ମୁଁ ଏକଥା।
ଶ୍ୟାମା, ଶ୍ୟାମା, ତମର କିଛି ହବନି, ମୁଁ ଅଛି ଏଇଠି, ତମର କିଛି ବି ହବନି, ମୁଁ କହୁଛି ତ କିଛି ବି ହବନି। ଏ ମଝିଆ ଭାଇ, ତୁ ଯିବୁ ନା ମୁଁ ଏକା ଚାଲିଯିବି?
ହଁ, ଏବେ ଆସୁଛି ନିଖିଲ। ବାବା, ମାଙ୍କର ଖିଆଲ ରଖିବ, ମା ଏକା ଅଛନ୍ତି, ଆଉ ମାଙ୍କୁ ଏବେ କିଛି କହିବା ଦରକାର ନାହିଁ।
ଶ୍ୟାମା, ଶ୍ୟାମା, ତମେ ଜମା ଚିନ୍ତା କରନି, ଏଇଠୁ ହସ୍ପିଟାଲ ମାତ୍ର 10 ମିନିଟ ଦୂର। ଶ୍ୟାମା, don't worry.
ମୁଁ ଆସୁଛି।
ଠିକ ଅଛି।
ଭାଇ, ବନ୍ଦ କର, ଷ୍ଟାର୍ଟ କର, ଷ୍ଟାର୍ଟ କର ଜଲ୍ଦି।
ମଝିଆ ବୋଉମା, ମଝିଆ ବୋଉମା, ଅଶୋକ ଏ କଣ କହିଗଲା? ମୋ କାନଟା ବଧିରା ହେଇଯାଉଛି। ସାନ ବୋଉମାର ପଲ୍ସ ଚାଲୁନାହିଁ ମାନେ ସାନ ବୋଉମା ଆଉ ଏ ଦୁନିଆରେ ନାହିଁ। ନା ନା, ଏଇଟା କେମିତି ସମ୍ଭବ? ସାନ ବୋଉମାକୁ ତ ସାମାନ୍ୟ ଟିକେ ଥଣ୍ଡା ହେଇଥିଲା, ତାହେଲେ ଏମିତି ହେଇଯିବ କେମିତି କୁହ? ତାହେଲେ କଣ ଆମର ଶତ୍ରୁମାନେ ଆମର ଚରମ କ୍ଷତି କରିଦେଇ ଚାଲିଗଲେ?
ନା ବାବା, ଆପଣ ଏବେଠାରୁ ଏତେ ଭାଙ୍ଗି ପଡନ୍ତୁନି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ମୋର ମନେ ହେଉଛି ଅଶୋକ ନର୍ଭସ ହେଇଯାଇକି ଭୁଲ ଭାଲ କଣ ଦେଖିଛନ୍ତି ଆଉ କଣ ଦେଖିକି କଣ କହୁଛନ୍ତି। ଏଟା ହେଇପାରିବନି ବାବା। ଦେଖିବେ, ଶ୍ୟାମାକୁ ହସ୍ପିଟାଲକୁ ନେଇଯିବା ପରେ ନିଶ୍ଚୟ ନିଶ୍ଚୟ ତାଙ୍କର ଚେତା ଫେରି ଆସିବ, ମୁଁ ଜାଣିଛି। ଆମର ଏତେ ବଡ କ୍ଷତି, ଏତେ ବଡ କ୍ଷତି ହେଇପାରିବନି ବାବା, ଏତେ ବଡ କ୍ଷତି କେବେ ହେଇପାରିବନି।
ତାମାନେ ଏପର୍ଯ୍ୟନ୍ତ ସେମାନଙ୍କର କିଛି ସନ୍ଦେହ ହେଇନି। ଯା ହଉ, କେସ୍ ଖାଇବା ଆଗରୁ ମତେ ଏଠୁ ଜଷ୍ଟ କଟିଯିବାକୁ ପଡିବ। ବଟ୍ ମୋର 30 ଲକ୍ଷ ଟଙ୍କା ନ ନେଇ ତ ମୁଁ ଏଠୁ କୁଆଡ଼େ ବି ଯାଇପାରିବିନି, ଜଷ୍ଟ କୁଆଡ଼େ ବି ଯାଇପାରିବିନି। ହ୍ୟାଲୋ, ଆପଣ କୋଉଠି?
ମତେ ସାଙ୍ଗେ ସାଙ୍ଗେ ବାହାରି ଯିବାକୁ ପଡିବ। ମୋ କଥାଟାକୁ ମନ ଦେଇକି ଶୁଣ।
ପୋଲିସ ଏବେ ଆସିଗଲାଣି, ଏବେ ତଦନ୍ତ ଆରମ୍ଭ ହବ। ତମେ ସେମାନଙ୍କ ସହିତ ଭଲ ମଣିଷ ରୂପରେ ରହିବ, ବୁଝିଲ?
ବାବା ବାବା ବାବା, ଆପଣମାନେ ସମସ୍ତେ ଏଠୁ ଚାଲିଯିବେ, ମୋର କଣ ହବ? ମୋର 30 ଲକ୍ଷ, ମୁଁ କେମିତି ଟଙ୍କାଟା ପାଇବି?
ଓ, ତମର 30 ଲକ୍ଷ ଟଙ୍କା ମୋ ପାଖରେ ଅଛି, କୁଆଡେ ଚାଲି ଯାଉନି। ତମେ ସାବଧାନରେ ତାଙ୍କ ଘରୁ ଆଗେ ବାହାରି ଆସ, ତାପରେ ତମେ ମୋ ପାଖକୁ ଆସିବ, ତମକୁ ତମ 30 ଲକ୍ଷ ଟଙ୍କା ଦେଇଦେବି, ତାପରେ ତମେ କୁଆଡେ ଉଭାନ ହେଇଯିବ। ମୋ କଥାଟାକୁ ମନ ଦେଇ ଶୁଣ, କୌଣସି ପ୍ରକାର ଚାଲାକି କରିବ ନାହିଁ, ବୁଝିଲ? କାରଣ ତମେ ଯଦି ଫସିବ ତାହେଲେ ମୁଁ ବି ଫସିବି ତମ ସହିତ। ବୁଝିପାରୁଛ ମୋ କଥା?
ଆରେ ବାବା, ମୁଁ ସବୁ ବୁଝିପାରୁଛି, ଫସିବାର କୌଣସି ଚାନ୍ସ ବି ନାହିଁ। ସାମାନ୍ୟ ଗୋଟେ ତ୍ରୁଟି ଥିଲା, ସେଟା ମୁଁ ସମ୍ଭାଳି ନେଇଛି। ଆପଣ ଚିନ୍ତା କରନ୍ତୁନି। ଓକେ?
ଓକେ।
ଶ୍ୟାମା, ଶ୍ୟାମା, ପ୍ଲିଜ ଆଖି ଖୋଲ। ଶ୍ୟାମା, ଶ୍ୟାମା, ପ୍ଲିଜ ଆଖି ଖୋଲ। ଶ୍ୟାମା, ଶ୍ୟାମା, ଆଖି ଖୋଲ, ପ୍ଲିଜ ଆଖି ଖୋଲ। ଦେଖ, ମୁଁ ଏଇଠି ବସିଛି, ଦେଖ ନା, ଆଖି ଖୋଲ ଶ୍ୟାମା। ଦେଖ, ମୁଁ ଏଇଠି ବସିଛି ଶ୍ୟାମା।
ଫୋନ ତ ଲାଗୁନି, ଏବେ ବି ନଟ୍ ରିଚେବଲ କହୁଛି।
ଦିଶା, କହୁଥିଲି ଯେ ତମର ବଡ ଭାଇ ତ ଏପର୍ଯ୍ୟନ୍ତ ଆସିଲେନି। ଏସବୁ ଝାମେଲା ଭିତରେ ତାଙ୍କର ଖୋଜ ଖବର ନିଆ ହେଲାନି, ଏପର୍ଯ୍ୟନ୍ତ ସେ ଆସିଲେନି।
ଆଚ୍ଛା, ଆପଣ ଅରୁଣ ବାବୁଙ୍କ କଥା କହୁଛନ୍ତି?
ହଁ ଅଫିସର।
ତାଙ୍କର ପୁଣି କଣ ହେଲା?
ଆକ୍ଚୁଆଲି ବଡ ଭାଇଙ୍କୁ ଅନେକ ସମୟ ଧରି ଆମେ ଖୋଜିକି ପାଉନୁ। ମାନେ ଆମେ ସମସ୍ତେ ତ ହୋଟେଲରୁ ଶ୍ୟାମାଙ୍କର ପ୍ରୋଗ୍ରାମ ପାଇଁ ରେଡି ହେଇକି ବାହାରୁଥିଲୁ ଏକା ସାଙ୍ଗରେ। ଠିକ ବାହାରିବା ସମୟରେ ବଡ ଭାଇଙ୍କର ମନେ ପଡିଲା ଯେ ସେ ପର୍ସଟା ଆଣିବାକୁ ଭୁଲି ଯାଇଛନ୍ତି। ଆମକୁ ଆଗେ ଯିବାକୁ କହିଲେ ପରେ ଜଏନ୍ କରିବେ। ତା ପରଠାରୁ ଆମେ ତାଙ୍କୁ ଖୋଜିକି ପାଉନୁ।
ଷ୍ଟ୍ରେଞ୍ଜ, ଆପଣମାନେ ଏତେ ସମୟ ଧରି କଥାଟା କହିନାହାନ୍ତି ମତେ?
ଆକ୍ଚୁଆଲି ଆମେ ଶ୍ୟାମାଙ୍କୁ ନେଇକି ଏତେ।
ଭଗବାନ, ଶ୍ୟାମା ଦିଦିକୁ ରକ୍ଷା କର। ତମେ ସବୁ ଭଗବାନଙ୍କୁ ଡାକ।
ଆଚ୍ଛା, ଠିକ ଅଛି, ଠିକ ଅଛି। ମିଷ୍ଟର ଚୌଧୁରୀ, ବିଷୟଟା ବହୁତ ଅସ୍ୱାଭାବିକ। ଅରୁଣ ବାବୁ ଏତେ ସମୟ ହେଲା ଆସୁନାହାନ୍ତି, ଆପଣମାନେ ଖୋଜାଖୋଜି କରୁନାହାନ୍ତି?
ଖୋଜାଖୋଜି କରିଛୁ ଅଫିସର, ତାକୁ ଫୋନ କରାହେଇଛି କିନ୍ତୁ ମିଳିଲାନି ସେ। ମୋର ସାନ ପୁଅ ତାର ରୁମରୁ ଆରମ୍ଭ କରି ପୁରା ହୋଟେଲ ତନ୍ନ ତନ୍ନ କରି ଖୋଜିଛି, କୋଉଠି ମିଳିଲାନି ସେ। ଏମିତିକି ମୋ ମଝିଆ ପୁଅ ଅଶୋକ, ସେ ଏଇ ସିସିଟିଭି ଫୁଟେଜ ବି ଚେକ୍ କରିଥିଲା, ଅରୁଣ କୋଉଠି ପାଇଲୁନି, କୋଉଠି ବି ଦେଖାଯାଇନି ସେ।
କଥାଟା ତ ବହୁତ ଅସ୍ୱାଭାବିକ। କୃଷ୍ଣ ସଙ୍ଗିନୀ ଅଚେତ ହୋଇ ପଡ଼ିଗଲେ। ହଁ, ଅସୁସ୍ଥତା କାରଣରୁ ପଡ଼ିଗଲେ ମାନୁଛି, କିନ୍ତୁ ଅରୁଣ ବାବୁ ହଠାତ୍ କରି ଉଭାନ ହେଇଗଲେ, ଏ କଥାଟା ତ ଭଲ ଲକ୍ଷଣ ବୋଲି ମନେ ହଉନି ମୋର।
ତାହେଲେ ଆଉ ବାକି ରହିଲା ଅଶୋକ, ତାର ତ ମୁଣ୍ଡ ବୋଲି କିଛି ନାହିଁ। ମୋ ରାସ୍ତାଟା ତ ଏକଦମ କ୍ଲିୟର, କ୍ଲିୟର ରାସ୍ତା ଏକଦମ। ତାପରେ ପୁରା ଚୌଧୁରୀ ବଂଶଟାକୁ ନାକରେ ଦଉଡ଼ି ପୁରେଇକି ଏମିତି ଘିରି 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 କରିକି ବୁଲେଇବି, ବୁଝିଲୁ? ବୁଝିପାରିଲୁନି ନା? ବୁଝାଉଛି ତତେ।
କୁଆଡ଼େ ଗଲା? ଆ ପାଇଛି। ବଡ଼ ଭାଇ, ଟିକେ କଷ୍ଟ ଲାଗିବ ଏବେ। ଓ, ପଦ୍ମକୁ ତ ଫୋନ କରିବାକୁ ପଡିବ ମତେ, ତାକୁ ତ ଜଣେଇବାକୁ ହବ। ନା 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 ନା, ଏବେ ତାକୁ ଫୋନ କଲେ ଜମା ଠିକ ହବନି। ପୋଲିସ ପାଖରେ ସେ ହୁଏତ ଉତ୍ତର ଦଉଥିବ। ଏବେ ଭୁଲ ଖେଳ ହେଇଯିବ ନା। ଆଗ ମତେ ଏଠୁ ପଳେଇବାକୁ ହବ, ଏ କାମଟା ଆଗ ସାରିବାକୁ ହବ। ଦେଖି ବଡ ଭାଇ, ଟାଇମ ନାଇଁ, ଟାଇମ ନାଇଁ ବଡ ଭାଇ, ଟାଇମ ନାଇଁ। କାମଟା ଶେଷ।
ଅଶୋକ ବାବୁ ଗାଡ଼ି ବାହାରକୁ ଛିଟିକି ପଡ଼ିଛନ୍ତି, ତାଙ୍କୁ ସାମାନ୍ୟ ଆଘାତ ଲାଗିଛି।
ସାନ ବୋଉମା, ମୋ ସାନ ବୋଉମା।
କୃଷ୍ଣ ସଙ୍ଗିନୀ ମିଳୁନାହାନ୍ତି, ଲାଗୁଛି ନଈ ଭିତରେ ପଡ଼ି ଭାସି ଯାଇଛନ୍ତି।
କଣ? ଏଟା ହେଇପାରିବନି।
କେମିତି ହେଇପାରିବ?
କଣ କହିଲେ ମଝିଆ ବୋଉ? ମଝିଆ ବୋଉ, ସାନ ବୋଉ ମୋର ଭାସି ଯାଇଛି। ମିଛ କଥା କହୁଛନ୍ତି ବଡ ବୋଉ, ମିଛ କଥା କହୁଛନ୍ତି ନା? ଶ୍ୟାମା କେମିତି ଭାସିଯିବ? ମୋ ସାନ ବୋଉର କିଛି ହେଇନି, ବୁଝିଲୁ? କିଛି ହେଇନି ମୋ ସାନ ବୋଉର।
ଯା ବାବା, ବଡି ଭାସିଗଲା।
ନର୍ସ, ମୁଁ ଏକଦମ ଠିକ ଅଛି, ମୁଁ କହୁଛି ତ ଠିକ ଅଛି। ଆପଣ ମୋ ଭାଇକି ଦେଖନ୍ତୁ, ତାର ଚେତା କାହିଁକି ଫେରୁନି, ତାକୁ ଟିକେ ଦେଖନ୍ତୁ please nurse. Doctor, doctor please ମୋ ଭାଇକି ଟିକେ ଦେଖନ୍ତୁ, ତାର ଚେତା କାହିଁକି ଫେରୁନି, ପ୍ଲିଜ ଦେଖନ୍ତୁ।
ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆମେ ଦେଖୁଛୁ, ଆପଣ ଟିକେ ଶାନ୍ତ ହୋଇ ବସନ୍ତୁ।
ମୁଁ ଶାନ୍ତ ହେଇପାରୁନି ଡକ୍ଟର।
ନିଖିଲ,
ମା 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 ମା, ନିଖିଲ, ମା ନିଖିଲ ଅବସ୍ଥା ଦେଖ।
ତୋର କି ନିଖିଲ, ନିଖିଲ କଣ ହେଇଛି? ନିଖିଲ, କଣ ହେଇଛି ତୋର? ନିଖିଲ, ଏମିତି ହ ନା, ତୁ ଏମିତି ଚୁପ୍ ହେଇ ଶୋଇ ରହିଛୁ କାହିଁକି? ନିଖିଲ, ଆଖି ଖୋଲ ନା ବାବା, ଦେଖ ଆମେ ସମସ୍ତେ ଆସିଛୁ ତୋ ପାଖକୁ। ନିଖିଲ, ଥରେ ଥରେ ଟିକେ ଚାହିଁକି ଦେଖ ବାବା, ଆମେ ସମସ୍ତେ ଆସିଛୁ, ସମସ୍ତେ ଆସିଛୁ ତୋ ପାଖକୁ।
ଇଏ କଣ, ଇଏ କଣ? ଆପଣମାନେ ଏତେ ଜଣ ମିଶି ଏଠି ପଶି ଆସିଲେ କାହିଁକି?
ଡାକ୍ତର ବାବୁ, ଆମେ ତାଙ୍କ ଘର ଲୋକ, ସେମାନେ ମୋର ପୁଅ।
ସିଏ ଠିକ ଅଛି, କିନ୍ତୁ ଆପଣମାନେ ସମସ୍ତେ ମିଶି ଯଦି ଏଠି ପଶି ଆସିବେ ତାହେଲେ ତ ଆମର ଚିକିତ୍ସାରେ ଅସୁବିଧା ହବ। ଆପଣମାନେ କିଛି ଲୋକ ଏଠି ରୁହନ୍ତୁ, ଆଉ ଅନ୍ୟମାନେ ବାହାରେ ଯାଇ ଅପେକ୍ଷା କରନ୍ତୁ, ପରେ ଆସିବେ।
ବସନ୍ତ ଭାଇ, ମୁଁ ବରଂ ବାହାରକୁ ଚାଲି ଯାଉଛି।
ଅଶୋକ, ଅଶୋକ, ତମ ମୁଣ୍ଡରେ ଆଘାତ ଲାଗିଛି, ବହୁତ କଷ୍ଟ ହଉଥିବ ନା?
ନା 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 ଦିଶା, ମୋର କିଛି ହେଇନି।
ଆଉ କୋଉଠି ବାଜୁଛି କୁହ ନା।
ମୋର କିଛି ହେଇନି, ମୁଁ ଠିକ ଅଛି, କିନ୍ତୁ ନିଖିଲ ଠିକ ନାହିଁ, ତାର ଚେତା ଫେରିନି। କୁହ ନା, ତାର ଟ୍ରିଟମେଣ୍ଟ ଆରମ୍ଭ ହବ ଶୀଘ୍ର ଶୀଘ୍ର।
ବସନ୍ତ ଭାଇ,
କୁହ।
କହୁଥିଲି ଯେ ସକାଳ ହେଇଗଲାଣି, ପୋଲିସକୁ ଟିକେ ଫୋନ କରି ଦେଖିବ ନା କଣ?
ହଁ କରୁଛି, ଫୋନ କରୁଛି, କରିବାକୁ ତ ହବ। ଏପଟେ ଡାକ୍ତର ବି ତ ଆସିବା କଥା ଅଶୋକ ଆଉ ନିଖିଲଙ୍କୁ ଚେକଅପ୍ କରିବା ପାଇଁ। ଦେଖେ ଡାକ୍ତର ଆସିଲେ କି ନାହିଁ, ତାପରେ ଫୋନ କରିବି।
ବାବା, ଡକ୍ଟରଙ୍କ କଥାଟା ମୁଁ ବୁଝି ନେଉଛି, ଆପଣ ବରଂ ଏବେ ପୋଲିସକୁ ପଚାରି ଦିଅନ୍ତୁ ଫୋନ କରିକି।
ଗୋଟେ ମିନିଟ୍ ମଝିଆ ବୋମା, ମୁଁ କହୁଛି ତମର ଏ ଅବସ୍ଥାରେ ବେଶୀ ଦୌଡ଼ାଦୌଡ଼ି କରିବାଟା ଠିକ୍ ନୁହେଁ, ତମର ଏବେ ରେଷ୍ଟ ଦରକାର।
ମୁଁ ଠିକ୍ ଅଛି ବାବା।
ନା ନା, ମୋ କଥା ଶୁଣ, ତମେ ହୋଟେଲ ଯାଅ, ହୋଟେଲକୁ ଯାଇ ବଡ଼ ବୋଉମା ଡୋଡୋ ତାତାନକୁ ନେଇ ଘରକୁ ଫେରିଯାଅ। ତମ ସାଙ୍ଗରେ ବିଜୁଳି ଆଉ ବୃନ୍ଦାବନକୁ ବି ନେଇଯିବ। ଏଠି ରହିବାଟା ତମ ପାଇଁ ଠିକ ହଉନି।
ବାପା, ଏଇଭଳି ଗୋଟେ କ୍ରାଇସିସ୍ ସମୟରେ ଗୋଟେ ପଟେ ଶ୍ୟାମାଙ୍କୁ ଆମେ ଖୋଜିକି ପାଉନୁ, ଅନ୍ୟପଟେ ବଡ ଭାଇଙ୍କର କିଛି ଖବର ମିଳୁନି। ଆପଣଙ୍କର ମନେ ହେଉଛି ଘରକୁ ଯାଇ ମୁଁ ନିଶ୍ଚିନ୍ତରେ ରହିପାରିବି?
ଯାହା କହୁଛି ଭଲ ପାଇଁ କହୁଛି ମଝିଆ ବୋଉମା। ଦେଖ, ଡୋଡୋ ତାତାନଙ୍କ ମୁହଁକୁ ଚାହିଁ ହୁଏତ ବଡ଼ ବୋଉମା ନିଜକୁ ସମ୍ଭାଳି ରଖିଛି ଠିକ, କିନ୍ତୁ ମୁଁ ତ ଜାଣେ ତା ମନ ଭିତରେ କିଭଳି ଝଡ଼ ବହୁଛି। ମୋ ନାତିମାନେ ଛୋଟ ଛୋଟ, ତମେ ସନ୍ତାନ ସମ୍ଭବା। ଦେଖ, ତମମାନଙ୍କ ସେଫ୍ଟିକୁ ନେଇ ମୁଁ ଚିନ୍ତିତ। ମୋ କଥାକୁ ବୁଝିବାକୁ ଚେଷ୍ଟା କର। ତମ ମାଆକୁ ତ ଜମା ଏଠୁ ହଲେଇ ହବନି ଜମା, କିନ୍ତୁ ତମେମାନେ ଯଦି ଭଲରେ ଭଲରେ ଯାଇ ଆମ ଘରେ ପହଞ୍ଚିଯାଅ, ତାହେଲେ ମୁଁ ଟିକେ ନିଶ୍ଚିନ୍ତ ହେଇପାରିବି।
କିନ୍ତୁ ବାବା।
ଦେଖ ମଝିଆ ବୋଉମା, ଏ ଅରୁଣର ଏମିତି ନିଖୋଜ ହୋଇଯିବାଟା କୌଣସି ସ୍ୱାଭାବିକ ଘଟଣା ନୁହଁ। ୟା ପଛରେ ବଡ଼ କିଛି ଷଡ଼ଯନ୍ତ୍ର ଅଛି। କାଲି ସାରା ରାତି ମୋ ମୁଣ୍ଡରେ ଏଇ ଗୋଟିଏ ଚିନ୍ତା ହିଁ ଘୁରି ବୁଲୁଛି। ଦେଖ, ଏଇ ଯୋଉ ସାନ ବୋଉ ମା ହଠାତ୍ କରି ଅସୁସ୍ଥ ହେଇଯିବା, ଅରୁଣର ନିଖୋଜ ହେଇଯିବା, ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ରର ଅଂଶ। ଅରୁଣକୁ ଜାଣି ଜାଣି ଉଠେଇ ନିଆଯାଇଛି।
ତମେ ଏକଦମ ଠିକ କହିଛ ବାବା।
ଆମେ ବନ୍ଦ କରୁନୁ ଖୋଜିବା। ନଈରେ ଜାଲ ପକାଯାଇଛି, ନଈର ସବୁ ଜାଗାରେ ବି ଖୋଜାଖୋଜି ଚାଲିଛି।
ପାଇଲେନି ମୋ ଝିଅକୁ ଏପର୍ଯ୍ୟନ୍ତ ଖୋଜି ପାଇଲେନି ନା?
ସରି ମ୍ୟାଡାମ, ଆମେ 3-4 କିଲୋମିଟର ତନ ତନ କରି ଖୋଜିଛୁ।
କୃଷ୍ଣ ସଙ୍ଗିନୀଙ୍କୁ କୋଉଠି ବି ପାଇଲୁନି।
ଯଦିଓ ପାଣିରେ ବହୁତ ଜୋରରେ ସ୍ରୋତ ଥିଲା, ତେବେ ସେ ଏତେ ଦୂର ଭାସିଯିବା କଥା ନୁହେଁ।
ତା ମାନେ କଣ ଅଫିସର?
ତାର ମାନେ ଦିଟା ହେଇଥାଇପାରେ ନିଖିଲ ବାବୁ। ହୁଏତ କୃଷ୍ଣ ସଙ୍ଗିନୀ ନିଜେ ନିଜକୁ ବଞ୍ଚେଇବାରେ ସକ୍ଷମ ହୋଇଛନ୍ତି। ଆପଣ ତ ନିଜେ କହିଥିଲେ କୃଷ୍ଣ ସଙ୍ଗିନୀ ବହୁତ ଭଲ ପହଁରା ଜାଣନ୍ତି। ହୁଏତ ନଦୀ ସେପଟେ କୋଉ ଲୋକାଲ ଏରିଆକୁ ଚାଲି ଯାଇଥିବେ ବା।
ମାନେ ଆପଣ କଣ କହିବାକୁ ଚାହାନ୍ତି ଅଫିସର? ଚୁପ୍ ରହିଲେ କାହିଁକି, କୁହନ୍ତୁ।
ସରି, କହିବାକୁ ବାଧ୍ୟ ହେଉଛି, କୃଷ୍ଣ ସଙ୍ଗିନୀ ହୁଏତ ଆଉ ବଞ୍ଚି ନାହାନ୍ତି, ପାଣିରେ ବୁଡ଼ି ଯାଇଛନ୍ତି। ତେଣୁ ଖୋଜିବାକୁ ସମୟ ଲାଗୁଛି। ଦିନେ ଦୁଇ ଦିନ ଭିତରେ ହୁଏତ ବଡି ମିଳିଯିବ।
ନା ନା, ଏମିତି କେବେ ହେଇପାରିବନି। ଆପଣମାନେ ଠିକ ଭାବେ ଖୋଜି ନାହାନ୍ତି।
ହେଇ ଦେଖେ, ପୁଣି ତୁ କାନ୍ଦିଲୁଣି। କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି କହ ତ? ଆରେ ଏତେ ବଡ ପିଲା ହେଲୁଣି, ମୃତ୍ୟୁଟାକୁ ସହଜ ଭାବରେ ମାନି ନେଇ ପାରୁନୁ ତୁ? ଏଇ ଦେଖୁନା, ଏମିତି ହେଲେ କଣ ହବ? ବୋକା ଭାଇଟା ମୋର, ବୋକା ଭାଇ। ମୁଁ ନା ଏସବୁ ଆଉ ଜମା ଦେଖିପାରୁନି। ତୁ ନା ମୋ ସାମ୍ନାରେ ଜମା କାନ୍ଦିବୁନି। ମୁଁ ଆସିଛି, ହଁ, ବୁଝିଲୁ? ସାବଧାନରେ ରହିବୁ, ଦୁଷ୍ଟାମି ଜମାରୁ କରିବୁନି।
ମାନିବିନି ଏଇଟା, ମୁଁ କେବେ ହେଲେ ବି ମାନିବିନି। ଆଦି ତୋ ଭଳି ଶୈତାନ ଶ୍ୟାମା ଭଳି ମଣିଷକୁ କେବେ ବି ଶେଷ କରିପାରିବନି। କୃଷ୍ଣ, ତମ ଶ୍ୟାମାକୁ ତମେ ରକ୍ଷା କର। ତାର କିଛି ହେଲେ ଆମ ପରିବାରଟା ଶେଷ ହେଇଯିବ, ଶେଷ ହେଇଯିବ।
ହଁ କହ, ଶ୍ୟାମାର ବଡି ଏଯାଏଁ ମିଳିନି ତ?
ନା।
ତତେ କହିଥିଲି ନା ମୁଁ, ଶ୍ୟାମାର ବଡି ଏତେ ସହଜରେ ମିଳିବନି। ତୁ କିନ୍ତୁ ବହୁତ ଲକି, ଆଖି ସାମ୍ନାରେ ଶ୍ୟାମାକୁ ଛଟପଟ ହେଇ ମରିଯିବାର ଦେଖିଲୁ ତୁ। ମଣିଷ ଯେ ଗୋଟେ ଥର ମରେ, ଏଇଟା ତ ବେକାର। ଶ୍ୟାମାକୁ ଯଦି ଆଉ ଥରେ ମାରି ହୁଅନ୍ତା ନା, ତାହେଲେ ମୁଁ ଆହୁରି କଷ୍ଟ ଦେଇ ତାକୁ ମାରିଥାନ୍ତି। ଆଖି ସାମ୍ନାରେ ମନ ଭରି ଦେଖିଥାନ୍ତି ତାକୁ। ଛାଡ଼, ଶ୍ୟାମା ତ ମରିଯାଇଛି, ଏବେ ଭଲ ହେଇଛି। ଏବେ କିନ୍ତୁ ସେ ନିଖିଲଟାକୁ ମାରିବାକୁ ପଡିବ, ବୁଝିଲୁ? ତାହେଲେ ଯାଇକି ଚୌଧୁରୀ ଘରଟା ଆମ କବ୍ଜାରେ। ଶୁଣ, ତୋ ସହିତ ଆଜି ସନ୍ଧ୍ୟାବେଳେ ଦେଖା ହଉଛି। ହଁ, ଚାଲ ରଖୁଛି, ବାଏ।
ବାବା ଆସୁନାହାନ୍ତି କାହିଁକି? ଚାଲି ଆସିବେ, ଏମିତି କାନ୍ଦନିରେ ତମେ ଦି ଜଣ। କେବେ ଆସିବେ? କାଲିଠୁ ତ ଆମକୁ ଖାଲି ତମେ କହୁଛ ବାବା ଆସିବେ, ବାବା ଆସିବେ, ତାହେଲେ ଆସୁନାହାନ୍ତି କାହିଁକି? ଏ ମା, ଆମକୁ ଟିକେ ବାବାଙ୍କ ପାଖକୁ ନେଇଯାଅ ନା, ପ୍ଲିଜ ପ୍ଲିଜ, ଆମକୁ ଟିକେ ନେଇଯାଅ। ତମେ ମାନେ ପରା ବହୁତ ସାହସୀ, ଏମିତି କାନ୍ଦନି, ଏମିତି କାନ୍ଦନି, ନେଇଯାଅ ନା ପ୍ଲିଜ, ଆମକୁ ନେଇଯାଅ ନା। ଜେଜେମା, ଜେଜେମା କୁହ, ଜେଜେମା, ବାବା କୋଉଠି? ବାବା କୋଉଠି କୁହ ନା, କେବେ ଆସିବେ ବାବା? କେବେ ଆସିବେ ବାବା?
ଏମିତି ହୁଅନି ଡୋଡୋ ତାତା, ତମେ ମାନେ ଏମିତି କାନ୍ଦନି। କେହି ତ ମତେ କୁହ ଯେ ମୁଁ ଏଇ ଛୋଟ ପିଲାମାନଙ୍କୁ କିଏ ଉତ୍ତର ଦେବି? ତାଙ୍କ ବାବା କୋଉଠି ମୁଁ ତ ନିଜେ ବି ଜାଣିନି। ଏମିତି କାନ୍ଦନି ମୋ ଧନ। କିଏ ଏମିତି ଏତେ ବଡ ସର୍ବନାଶ ଆମର କରିଦେଲା? ଏ ଛୋଟ ଛୋଟ ପିଲାଙ୍କୁ ଏତେ ଦୁଃଖ ଦେଇଗଲା।
କୋଉମାନଙ୍କ ପାଖରୁ ଦୟା ଏକ୍ସପେକ୍ଟ କରୁଛ ସୁଜାତା? ଯୋଉମାନେ ଅଦୃଶ୍ୟରେ ରହି ଆମ ଉପରେ ଏତେ ବଡ ଆଘାତ କରିଛନ୍ତି ସେଇମାନଙ୍କ ପାଖରୁ। ସେମାନେ ଏକା ସାଙ୍ଗରେ ନିଷ୍ଠୁର ଆଉ ଭୀରୁ।
ଅଶୋକ, ଟିକେ ପୋଲିସକୁ ଫୋନ କର ନା, ଦେଖ ସେ ତମ ଭାଇଙ୍କର କିଛି ଖବର ପାଇଲେ କି, ଟିକେ ଫୋନ କର ନା।
ବଡ ଭାଉଜ, ମୁଁ ତ ଫୋନ କରିଥିଲି, ମୁଁ ତ ଚେଷ୍ଟା କରୁଛି କୁହ। ବାବା ତ ପୋଲିସର ବଡ ଅଫିସରଙ୍କୁ ଫୋନ କରିଛନ୍ତି, କିନ୍ତୁ କେହି ବି ବଡ ଭାଇର ଖୋଜ ଖବର ଦେଇପାରିଲେନି। କଣ କରିବି କୁହ ତ?
ମୋର କିନ୍ତୁ ମନ କହୁଛି ବଡ ଭାଇଙ୍କର କିଛି ବି ହବନି। ବଡ ଭାଇ ନିଶ୍ଚୟ ସୁସ୍ଥ ହେଇକି ଫେରି ଆସିବେ, ଦେଖିବ ବଡ ବାପା। କିନ୍ତୁ ଶ୍ୟାମା, ବାବା, ମା, ଶ୍ୟାମାଜୀ ଆଉ ଫେରିବେନି ଏଇ ବିଷୟରେ ଅନ୍ତତଃ ଆମେ, ମୋର ତେଣୁ ମନ କହୁଛି ଶ୍ୟାମାଙ୍କ ବିଷୟରେ ଏବେ ଆମର ଗୋଟେ ଡିସିସନ ନେଇଯିବା ଉଚିତ।
ମଝିଆ ଭାଉଜ, ତମେ କୋଉ ଡିସିଜନ କଥା କହୁଛ?
ନିଖିଲ, ମୁଁ ଆକ୍ଚୁଆଲି
ଫ୍ୟାକ୍ଟ ଏଇଆ ଯେ ଶ୍ୟାମା ଏବେ ବି ବଞ୍ଚିଛନ୍ତି, ଶ୍ୟାମାଙ୍କର କିଛି ହେଇନି। ଆଉ ମଝିଆ ଭାଉଜ, ତମେ ଦେଖିବ ଶ୍ୟାମା ବଡ ଭାଇ ସହିତ ଫେରି ଆସିବେ, ଦେଖିନବ ତମେ। ଫେରି ଆସିବେ ସେ। ତୁ ଗୋଟେ କାମ କର, ତୁ ଏବେ ଟିକେ ପୋଲିସକୁ କଲ୍ କର।
ନିଖିଲ, ଆଉ କେତେ ଥର କଲ୍ କରିବି କହ ତ?
ପ୍ଲିଜ ଥରେ କର ନା ତୁ।
ଆରେ ଏଇ ତ ପୋଲିସ କଲ୍ କରିଛି।
ଶ୍ୟାମା ଷ୍ଟେଜରେ ହିଁ ଆମକୁ ଛାଡି ଚାଲି ଯାଇଛନ୍ତି ନିଖିଲ। ନିଖିଲ, ତମେ ଏଇଟାକୁ ମାନିବାକୁ ନ ଚାହିଁଲେ ବି କଣ ବାସ୍ତବିକତା ବଦଳିଯିବ କହିଲ? ଏଇଟା ହିଁ ସତ। ନିଜ ମନକୁ ଶକ୍ତ କର ନିଖିଲ। ତମ ପାଇଁ ଏବେ ବହୁତ ଦାୟିତ୍ୱ। ତୁମକୁ ବଡ ଭାଇଙ୍କୁ ଖୋଜି ବାହାର କରିବାକୁ ପଡିବନି କହିଲ? ଏଇ ପରିବାରକୁ ତ ବଞ୍ଚେଇବାକୁ ହବ ନିଖିଲ। ଆମକୁ କଣ କଷ୍ଟ ଲାଗୁନି କହିଲ? ମୁଁ ତ ଭାବି ବି ପାରୁନି ଯେ ମୁଁ ଆଉ ଚାହିଁଲେ ବି ଶ୍ୟାମାଙ୍କୁ କୌଣସି ଦିନ ଦେଖିପାରିବିନି। କିନ୍ତୁ ନିଖିଲ, ଖାଲି ନିଜ କଥା ତ ଭାବିଲେ ହବନି, ଆମକୁ ତ ଆମ ସମସ୍ତଙ୍କୁ ତ ବଞ୍ଚି ରହିବାକୁ ପଡିବ କହିଲ।
ମଝିଆ ଭାଉଜ, ମୁଁ ଶ୍ୟାମାଙ୍କ କଥା ଭାବି ହିଁ ବଞ୍ଚି ପାରିବି। ଆଉ ତା ଛଡା ଶ୍ୟାମାଙ୍କ ବଡି କିନ୍ତୁ ଆମକୁ ଏପର୍ଯ୍ୟନ୍ତ ମିଳିନି। Please please try to understand that Shyama କିନ୍ତୁ ଆମକୁ ଛାଡି ଯାଇନାହାନ୍ତି, ଶ୍ୟାମା ବଞ୍ଚିଛନ୍ତି।
ବେଶ, କିନ୍ତୁ ନିଖିଲ, ମୁଁ ଯେତେବେଳେ ଷ୍ଟେଜକୁ ଗଲି, ସେ ଆମର ପଲ୍ସ ଚେକ୍ କଲି, ସେତେବେଳେ ଶ୍ୟାମାର ପଲ୍ସଟା ଚାଲୁନଥିଲା, ସେ ତ ସେତେବେଳେ ମରିଯାଇଥିଲା। ବୁଝିବାକୁ ଚେଷ୍ଟା କର।
ମୋର ତୋ କଥା ବିଶ୍ୱାସ ହଉନି ମଝିଆ ଭାଇ। ଆଚ୍ଛା ମଝିଆ ଭାଇ, ଏଇଟା ବି ତ ହେଇପାରେ। ଦେଖ ଦେଖ, ତୁ ବି ଟେନସନରେ ଥିଲୁ, ହୁଏତ ତୁ ଭୁଲ ଦେଖିଛୁ, ଭୁଲ ବୁଝିଛୁ। ଆଉ ତା ଛଡ଼ା ମନେ ପକେଇବାକୁ ଚେଷ୍ଟା କର, ସେଦିନ ରୁକ୍ମିଣୀ ମାଉସୀ ଆଉ ରାଧା ବି କନସର୍ଟକୁ ଆସିଥିଲେ। ହେଇପାରେ ସେମାନେ ରବୀନ ଦାସ ସହିତ ଟିମ୍ ଅପ୍ କରି ଏଇ ଷଡ଼ଯନ୍ତ୍ର କରିଥିବେ। ଆଉ ମୋର ଏଭଳି ସନ୍ଦେହ ହଉଥିଲା ବୋଲି ମୁଁ ପଦ୍ମକୁ ଟିମ୍ରୁ ବାହାର କରିଦେଇଥିଲି। କିନ୍ତୁ ଶ୍ୟାମା ପୁଣି ଦୟା କରି ପଦ୍ମକୁ ପୁଣି ଦଳରେ ଇନକ୍ଲୁଡ କଲେ। ଆଜି ଶ୍ୟାମାଙ୍କର ସେଇ ଦୟା ସ୍ୱଭାବ ଯୋଗୁଁ ଏତେ ବଡ଼ ବିପଦ ଘଟିଛି। ମୁଁ ତ ତାକୁ ଜମା ହେଲେ ବି ବୁଝେଇ ପାରିଲିନି ଯେ ସମସ୍ତଙ୍କୁ ବାରମ୍ବାର ବିଶ୍ୱାସ କରାଯାଏ ନା, କ୍ଷମା କରାଯାଏ ନା। ସେ ଯେ କାହିଁକି ବୁଝିପାରିଲେନି ମୁଁ ବୁଝିପାରୁନି।
ନିଖିଲ, ସେଦିନ ଖାଲି ତମେ ପଦ୍ମକୁ ସନ୍ଦେହ କରିଥିଲ, କିନ୍ତୁ ଆଜିଠାରୁ ପଦ୍ମକୁ ମୁଁ ବି ସମାନ ଭାବେ ସନ୍ଦେହ କରୁଛି।
କାହିଁକି ଆଲୋକ ମଉସା?
ପ୍ରଥମେ ଭାବିଥିଲି ଯେ ସେ ଚଞ୍ଚଳ ମନର, ପିଲାଳିଆ ସ୍ୱଭାବର, ତେଣୁ ହୁଏତ ତାର ଦାୟିତ୍ୱ ଜ୍ଞାନ କମ୍। କିନ୍ତୁ ଆଜି ମୁଁ ବୁଝିପାରିଲି ଯେ ସେ ଗୋଟେ ପ୍ରଚଣ୍ଡ ଧୁରନ୍ଧର ଝିଅ। ତା ଭିତରଟା ଗୋଟେ ପ୍ରକାରର ଆଉ ବାହାରଟା ଆଉ ଗୋଟେ ପ୍ରକାରର।
କଣ କିଛି ହେଇଛି କି?
ମୋ ଝିଅମାନଙ୍କ ରୁମକୁ ଯାଇଥିଲି, ସମସ୍ତଙ୍କ ମନର ଅବସ୍ଥା ଖରାପ, ଏମିତି ଗୋଟେ ଘଟଣା ଘଟିଯାଇଛି ବୋଲି। କିନ୍ତୁ ଯାଇ ଦେଖିଲି ପଦ୍ମ କାହା ସହିତ ଗୋଟେ ଫୋନରେ କଥା ହଉଛି। ମତେ ଦେଖି ତ ରାଗରେ ପାଟି କରି ଉଠିଲା। ମତେ କହୁଛି ମୁଁ କୁଆଡେ କାନ ପାତୁଛି, ତାପରେ ଏଠି ରହିବାକୁ ତାକୁ ଆଉ ଭଲ ଲାଗୁନି, ଟଙ୍କା ପଇସା ତୁଟେଇ ଦିଅ ନହେଲେ ମୁଁ ଅଶାନ୍ତି କରିବି। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଅନ୍ୟ ସବୁ ଝିଅ ଏତେ କନ୍ଦାକଟା କରୁଛନ୍ତି ଶ୍ୟାମା ପାଇଁ, ଆଉ ସେ ଟଙ୍କା ପାଇଁ ଝାମେଲା କରୁଛି। ଶ୍ୟାମାକୁ ଏତେ ଭଲ ପାଉଥିଲା, ଅଥଚ ତା ଆଖିରେ ଟୋପାଏ ବି ଲୁହ ନାହିଁ।
ନା ନା, ମୋର କିନ୍ତୁ ମନେ ହେଉନି ଏଇଟା ଠିକ ହଉଛି। ମାନେ ଏଇଭଳି ସନ୍ଦେହ କରିବା, ଯେହେତୁ ପଦ୍ମ ସମସ୍ତଙ୍କ ସାମ୍ନାରେ ଆଖିରୁ ଲୁହ ଝରେନି, ମାନେ କଣ ତାକୁ କଷ୍ଟ ହଉନି? ଆଫ୍ଟର ଅଲ୍ ସିଏ ବି ତ ଗୋଟେ ଅନାଥ ଝିଅ। ଏମିତି ବି ତ ହେଇପାରେ ଲୁଚି ଲୁଚି ଶ୍ୟାମା ଦିଦି ପାଇଁ କାନ୍ଦୁଥିବ, କାରଣ ସେ ଗୋଟେ ଭାରି ଚୁପଚାପ ସ୍ୱଭାବର ଝିଅ। ଆଉ ତା ଛଡ଼ା ଗୋଟେ ଫୋନ କରିବା ତ ଆଉ ଦଣ୍ଡ ପାଇଲା ଭଳି କିଛି ଅପରାଧ।
କିନ୍ତୁ ଏବେ ଯେତେ ସମୟ ବିତୁଛି ଗୋଟେ କଥାରେ ମୁଁ ନିଶ୍ଚିତ ହଉଛି, ଆମମାନଙ୍କ ସହିତ ଏଇ କିଛି ଦିନରେ ଯାହା ଯାହା ହେଇଛି ସବୁ କିଛି ଇଣ୍ଟରକନେକ୍ଟେଡ। ଶ୍ୟାମାଙ୍କର ଦେହ ଖରାପ ହେଇନଥିଲା, ଶ୍ୟାମାଙ୍କୁ ମାରିଦେବାକୁ ଚେଷ୍ଟା କରାଯାଇଥିଲା।
ତୁ ଏତେ ଦମ୍ଭର ସହିତ କେମିତି କହୁଛୁ ରେ ନିଖିଲ? କେମିତି? କଣ କିରେ, ତୁ କିଛି ଜାଣିପାରିଛୁ ନା କଣ? କହ ନା।
ମୁଁ ଥାନାକୁ ଯାଇଥିଲି ମା, ପୋଲିସକୁ ଜଣେଇଲି ଯେ ପଦ୍ମ ଉପରେ ମୋର ସନ୍ଦେହ ହେଉଛି। ଆଉ ତାପରେ ପୋଲିସ ପଦ୍ମକୁ ଖୋଜିବାକୁ ବି ଯାଇଥିଲା।
ପଦ୍ମକୁ ପାଇଲା ପୋଲିସ? ଆମେ ଯାହା ସନ୍ଦେହ କରିଥିଲେ ସେଇଆ, ନିଶ୍ଚୟ କିଛି ନା କିଛି ଗୋଟେ ପଦ୍ମ କରିଛି।
ଚୁପ୍ ହେଇ ରହିଲୁ କାହିଁକି? କହ, କହ ନା। ପଦ୍ମକୁ ଖୋଜି ପାଇଲା ପୋଲିସ? ମାନେ ପଦ୍ମ ସହିତ କଥା ହେଲା? ତୁ କଥା ହେଲୁ ନା ପୋଲିସ କଥା ହେଲା? କହ ନା, କିଛି ଗୋଟେ କହ, କହ।
ପଦ୍ମକୁ ଖୋଜି ପାଇଲୁ ମା।
ହଁ,
କିନ୍ତୁ ସେ ଏବେ ମୃତ। ଆଦିତ୍ୟ ଚୌଧୁରୀ ଏବେ ବି କରେକ୍ସନାଲ ହୋମରେ ଅଛି, କିନ୍ତୁ ରବୀନ ଦାସ ଶ୍ୟାମାଙ୍କ କନସର୍ଟକୁ କାହିଁକି ଲୁଚି ଲୁଚି ଆସିଥିଲା? ହେଇପାରେ ରବୀନ ଦାସର ପଦ୍ମ ସହିତ କିଛି କନେକ୍ସନ ଅଛି। ପ୍ଲିଜ ଅଫିସର, ଆପଣମାନେ ଶୀଘ୍ର ଶୀଘ୍ର ରବୀନ ଦାସକୁ ଖୋଜି ବାହାର କରିବାକୁ ଚେଷ୍ଟା କରନ୍ତୁ।
ସେଇଟା ଆମେ ଏବେ ଆରମ୍ଭ କରିଛୁ। ନଦୀରେ କୃଷ୍ଣ ସଙ୍ଗିନୀ ବଡି ପାଇବା ପାଇଁ ନଦୀ ମୁହାଣ ପାଖରେ ଆମେ ଖୋଜୁଛୁ, ସେଠି ବି ଏପର୍ଯ୍ୟନ୍ତ କିଛି ମିଳିନି।
ଦେଖନ୍ତୁ ନିଖିଲ ବାବୁ, ଆମର କେସ୍ ଫାଇଲରେ କିନ୍ତୁ ଶ୍ୟାମା ଚୌଧୁରୀ ମିସିଂ ବୋଲି ଲେଖା ହେଇଛି, କିନ୍ତୁ ଅଶୋକ ବାବୁ କହୁଛନ୍ତି ସେ ଯେତେବେଳେ ପଲ୍ସ ଚେକ୍ କରିଥିଲେ ସେତେବେଳେ ହିଁ ଶ୍ୟାମା ଚୌଧୁରୀ ଡେଡ୍। ତେଣୁ ଆପଣ ଯଦି ପରମିଶନ ଦିଅନ୍ତି ତାହେଲେ ଆମେ ଆପଣଙ୍କ ସ୍ତ୍ରୀଙ୍କୁ ମୃତ ଘୋଷଣା କରିପାରିବୁ।
ଆପଣମାନେ କାହିଁକି ଗୋଟେ କଥା କହୁଛନ୍ତି ମୁଁ ଜମା ବୁଝିପାରୁନି। ଆପଣଙ୍କୁ କେତେ ଥର କହିବି ଶ୍ୟାମା ମରିନାହାନ୍ତି, ମରିନାହାନ୍ତି, ମରିନାହାନ୍ତି।
କିନ୍ତୁ ନିଖିଲ, ଅଶୋକ ଜି କହିଲେ।
ମୁଁ ଜାଣେ ମଝିଆ ଭାଉଜ ମଝିଆ ଭାଇ କଣ କହିଛି, କିନ୍ତୁ ତମେ ମାନେ କାହିଁକି ବୁଝିପାରୁନ? ଶ୍ୟାମା ମିସିଂ, ତାଙ୍କୁ ଖୋଜି ବାହାର କରିବାକୁ ହବ, that's ଇଟ୍। ଆଉ ଶ୍ୟାମାଙ୍କୁ ମୃତ ଘୋଷଣା କରିବାର ପରମିଶନ ମୁଁ ଦେବିନି। ଅଫିସର, ଆପଣମାନେ ବରଂ ରବୀନ ଦାସକୁ ଖୋଜି ବାହାର କରିବାକୁ ଚେଷ୍ଟା କରନ୍ତୁ। ସେ କୋଉଠି ଅଛି, କଣ କରୁଛି, ସବୁ କିଛି ମୋର ଦରକାର। ଲୋକଟା ଜମା ଭଲ ନୁହଁ, ତେଣୁ ପ୍ଲିଜ ପ୍ଲିଜ ଆପଣମାନେ ଶୀଘ୍ର ଶୀଘ୍ର ରବୀନ ଦାସକୁ ଖୋଜି ବାହାର କରନ୍ତୁ।
ଓକେ, ଆମେ ସର୍ଚ୍ଚ ଆରମ୍ଭ କରୁଛୁ। ରବୀନ ଦାସର କିଛି ଖବର ପାଇବା ମାତ୍ରେ ଆମେ ଆପଣଙ୍କୁ ଇନଫର୍ମ କରିବୁ।
ରବୀନ ଦାସ, ଯେମିତି ବି ହଉ ରବୀନ ଦାସକୁ ଆମକୁ ଖୋଜି ବାହାର କରିବାକୁ ହବ। ଆଉ ମୁଁ ଜାଣେ ରବୀନ ଦାସକୁ ଥରେ ଖୋଜି ବାହାର କରିଦେଲେ ପୁରା ମିଷ୍ଟ୍ରି ସଲ୍ଭ ହେଇଯିବ। ଏଇଟା ଠିକ, ରବୀନ ଦାସକୁ ଥରେ ଖୋଜି ବାହାର କରିଦେଲେ ସବୁ ଠିକ ହେଇଯିବ।
ନିଖିଲ, ହଁ, ମୁଁ ବୁଝିପାରୁଛି, ତମେ ଟିକେ ଶାନ୍ତ ହୁଅ, ନିଜ ମୁଣ୍ଡକୁ ଆଗ ଥଣ୍ଡା କର।
ମଝିଆ ଭାଉଜ ଦେଖିବ।
ତମେ ଧୈର୍ଯ୍ୟ ଧର ଅଶୋକ, ଆଉ କିଛି ଦିନ ସହ୍ୟ କରିବାକୁ ପଡିବ। ଶୁଣ, ନିଖିଲ କିନ୍ତୁ ପୋଲିସ ଆଗରେ ରବୀନ ଦାସ ନାଁ କହିଦେଇଛନ୍ତି ଆଉ ତାଙ୍କୁ ଖୋଜିବାକୁ କହିଛନ୍ତି। ବଟ୍ ଥ୍ୟାଙ୍କଫୁଲି ତମକୁ କେହି ସନ୍ଦେହ କରିନାହାନ୍ତି ଏଯାଏଁ।
ଏତେ ବୁଦ୍ଧି କାହାର ନାହିଁ ଦିଶା, ମତେ ଧରିପାରିବେନି।
ଆଚ୍ଛା ଶୁଣ, ଆଦିତ୍ୟର କଣ ବ୍ୟବସ୍ଥା କରିବ ମନେ ଅଛି ତ?
ଆରେ ସବୁ ମନେ ଅଛି, you just chill baby. ଦେଖ, ଏବେ ତ ନିଶ୍ଚୟ ବୁଝିପାରୁଥିବ ତମର ଏଇ ହଜବେଣ୍ଡଟା କେତେ କରିତ କର୍ମା। ତମେ ତ ଭାବ ମୁଁ କିଛି କରିପାରିନି। ହଁ,
I am really proud of you, Ashok. ତମେ ମୋର best partner in crime. Love you.
Love you baby, love you, anything for you, anything. Bye.
ଓ ରହ, ଭାଇର ମୁହଁଟା ଖୋଲିଦିଏ। ନେ, କଥା ହ, କଥା ହ।
ଅଶୋକ, ଅଶୋକ, ତୁ ଆସିଯାଇଛୁ? ଏ ଆଦି କେତେ ବଡ ଶୈତାନ ଜାଣିଛୁ? ମତେ କିଡନାପ କରି ରଖିଛି ସେ। ତୁ ଜାଣିଛୁ, ସେ ପୁଣି ଜେଲରୁ ପଳେଇ ଆସିଛି।
ସତରେ?
ଆଦି ଶ୍ୟାମାର କିଛି କ୍ଷତି କରିବାକୁ ଚେଷ୍ଟା କରୁଛି। ନିଖିଲ ଆଗରୁ କହିଥିଲା ଏ ଆଦି ମେନ୍ କଲପ୍ରିଟ। ଆରେ ଇଏ କଣ କହିଲା, ଶ୍ୟାମା ମରିଯାଇଛି? କି କିଏ ରେ, କିଛି କହୁନୁ କାହିଁକି? ଶ୍ୟାମାର କଣ ହେଇଛି? ଆଚ୍ଛା, ବାବା ମା ଭଲ ଅଛନ୍ତି ତ? ପାପିଆ, ଡୋଡୋ, ତାତାନ ସେମାନେ କେମିତି ଅଛନ୍ତି? କିରେ, କିଛି କହୁନୁ କାହିଁକି? ଏବେ ଯାଇ ପୋଲିସକୁ ଇନଫର୍ମ କର ପ୍ଲିଜ, ନିଖିଲକୁ ଜଣା। କଣ ହେଲା, ତୁ ଏମିତି ହସୁଛୁ କାହିଁକି? ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ମୋର ଏ ଅବସ୍ଥା ଦେଖି ତୁ ହସୁଛୁ?
ହଁ, ହସୁଛି, ବହୁତ ଜୋରେ ହସ ଲାଗୁଛି, ବିଶ୍ୱାସ କର। କଣ ଅରୁଣ ଚୌଧୁରୀ, ସବୁ କେମିତି ଦୁଃସ୍ୱପ୍ନ ଭଳି ଲାଗୁଛି ସେୟା ନା?
ଅଶୋକ, ତୁ ଶେଷରେ ଆଦି ସହିତ ମିଶି?
ହଁ, ମୁଁ ଅଶୋକ ଚୌଧୁରୀ ଆଦି ସହିତ ମିଶି ଏସବୁ କରିଛି। କାହିଁକି ଜାଣିଛୁ? ଏଇ ଯୋଉ ବସନ୍ତ ଚୌଧୁରୀ, ତାଙ୍କର ତ ଦିଟା ହିଁ ପୁଅ, ନିଖିଲ ଚୌଧୁରୀ ଆଉ ଅରୁଣ ଚୌଧୁରୀ। ଆଉ ଅଶୋକ ଚୌଧୁରୀ, ଅଶୋକ ଚୌଧୁରୀ ତ ବନ୍ୟା ପାଣିରେ ଭାସି ଆସିଛି, ନୁହେଁ କି? ତେଣୁ ମୁଁ ନିଜେ ହିଁ ଦାୟିତ୍ୱ ନେଲି ତମମାନଙ୍କୁ ବୁଝିବା ପାଇଁ ଯେ ମୋର କେତେ ବୁଦ୍ଧି ଅଛି, କେତେ ସାହସ ଅଛି। ଏ ବଡ ଭାଇ, ଦେହ ଖରାପ ଲାଗୁଛି? ଛାତିରେ କଷ୍ଟ ହଉଛି? ଏ ଦେଖିକି ନହେଲେ ହାର୍ଟଟା ଫେଲ ହେଇଯିବ। ଏ ତାହେଲେ ତ ମୁଁ ତୋ ସାଙ୍ଗରେ ବିରକ୍ତିକର କଥା କହିପାରିବିନି ଜମା, ନୁହେଁ କି? ତତେ ମୁଁ ବୁଝେଇ ପାରୁନି ଯେ ମୋର କେତେ ବୁଦ୍ଧି, କେତେ ସାହସ, ନୁହେଁ କି? ଏ ଆଦି, ସିଏ ଏବେ କଣ ପଚାରୁଥିଲା କହିଲୁ? ଶ୍ୟାମା କେମିତି ଅଛି? ଶ୍ୟାମା କେମିତି ଅଛି ସେ ନା? ଶ୍ୟାମା ମରିଯାଇଛି।
ଘରେ ସମସ୍ତଙ୍କ ମନ ଖରାପ ଜାଣିଛୁ ତ? ଘରେ ସମସ୍ତେ ବହୁତ ଅପସେଟ୍, ମାନେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଖାଲି ମୋ ସ୍ତ୍ରୀ ଦିଶାକୁ ଛାଡ଼ି। ଆଉ ନିଖିଲ, ନିଖିଲର ତ ମୁଣ୍ଡଟା ପୁରା ଅଧା ଖରାପ ହେଇଗଲାଣି। ଆଉ ମୁଁ ଦାୟିତ୍ୱ ନେଇ ପୁରାଟା ଖରାପ କରିଦେବି ବାସ୍। ଆଉ ବାକି ରହିଲେ ତୁ ତ ଏବେ ମୋ ଜିମାରେ ଅଛୁ, କିଛି ବି ଅସୁବିଧା ହବନି। ଏବେ ଚିନ୍ତାର ବିଷୟ ହେଲା, ଏତେ ବଡ଼ ଆମର ସାମ୍ରାଜ୍ୟ, ସୁସ୍ୱାଦୁ ମସଲାର ଏତେ ବଡ଼ କମ୍ପାନୀ, ଆମର ଏତେ ବଡ଼ ସମ୍ପତ୍ତି ସବୁ ସମ୍ଭାଳିବ କିଏ? କିଏ ସମ୍ଭାଳିବ କହ ତ ଆଦି? ଠିକ ଅଛି, ଯା, ସେ ଦାୟିତ୍ୱଟା ମୁଁ ଆଉ ଦିଶା ନେଲୁ। ଆଉ କିଛି ଦିନ ପରେ ତ ଆମର ଗୋଟେ ପିଲା ଆସିବ, ଏଇ ପୁରା କମ୍ପାନୀର ସବୁ କିଛିର ମାଲିକ ସେଇ ହେବ, ଉତ୍ତରାଧିକାରୀ ସେଇ ହେବ ନା କଣ?
ଏସବୁ ତୁ କଣ କହୁଛୁ? ତୋର କଣ ମୁଣ୍ଡ ଖରାପ ହେଇଯାଇଛି?
ଏ ଯା, ମୋ ମୁଣ୍ଡ କାହିଁକି ଖରାପ ହବ? ମୁଁ ତ ସମସ୍ତଙ୍କ ମୁଣ୍ଡଟା ଖରାପ କରିଦେବି। ହଁ, ତେବେ ବଡ ଭାଉଜ ଡୋଡୋ ତାତାନ ଏମାନଙ୍କର କିଛି କରିବିନି, ସେମାନେ ମୋ ଦୟାରେ ବଞ୍ଚି ରହିବେ। ଆଉ ବସନ୍ତ ଚୌଧୁରୀ, ସୁଜାତା ଚୌଧୁରୀ ଏମାନଙ୍କୁ ବୃଦ୍ଧାଶ୍ରମକୁ ପଠେଇବିନି ନା, ଘରେ ପଡି ରହିବେ। ତେବେ ହଁ, କାହାକୁ ମୁଁ ମୋ ମୁଣ୍ଡ ଉପରେ ଶାସନ କରିବାକୁ ଦେବିନି। ଏଇ ଦେଖ ଦେଖ, ତତେ ମୁଁ ଏବେ ମୋ ଅସଲ ରୂପଟା ଦେଖେଇଥିଲି, ତୁ ମତେ ଏବେ ବିଶ୍ୱାସ କରୁଛୁ ନା ନାଇଁ? ଭାବୁଛୁ ମୁଁ ବୋଧେ ନାଟକ କରୁଛି? ଭାବ, ତୁ ଯଦି ବିଶ୍ୱାସ କରିପାରୁନୁ ତାହେଲେ ଘର ଲୋକ କଣ ଛେନାଟା ବିଶ୍ୱାସ କରିବେ? ହଁ, କେହି ଭାବି ପାରିବେନି ଯେ ଶାନ୍ତ ସରଳ ଅଶୋକ ଏମିତି କରିପାରିବ। ଆଉ ନିଖିଲ ସେ ତ ବୋକା, ତା କଥା ଛାଡ। କଣ ଆଦି, କେହି ବିଶ୍ୱାସ କରିବେ? କାହା ବାପର ସାଧ୍ୟ ଅଛି ତୁ କହ?
ନା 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 ନା, ଏସବୁ ତୁ ଜାଣିଶୁଣି କରୁନୁ। ତତେ କେହି ଏ କଥା ଗୁଡା କହିବାକୁ ବାଧ୍ୟ କରିଛି। ତୁ ମୋର ଭାଇ, ତୁ କୌଣସି ଦିନ ଏଭଳି ହେଇପାରିବୁନି।
ସତରେ କେମିତି ହେଇପାରୁଛି କହ ତ? ମୁଁ ତ ଏମିତି କେବେ ନଥିଲି। ତମେ ମାନେ ସମସ୍ତେ ମିଶି ମତେ ଏମିତି କରିଦେଇଛ। ତୁ, ନିଖିଲ, ବସନ୍ତ ଚୌଧୁରୀ ସମସ୍ତେ ମିଶି ମତେ ଏଇଭଳି କରିଦେଇଛ। ସବୁ କଥାରେ ନିଖିଲ ଅରୁଣ, ନିଖିଲ ଅରୁଣ, ବ୍ୟବସାୟରେ, ଘରେ, ଜାଗାରେ ନିଖିଲ ଅରୁଣ। ମୁଁ ତ ଲୁଜର, ମୋ ଦ୍ୱାରା କିଛି ବି ହେଇପାରିବନି। ସବୁ ସମୟରେ ତମେ ଏଇଟା ପ୍ରମାଣ କରିଦେଇଛ। ମୋ ସ୍ତ୍ରୀକୁ ମୁଁ ଏତେ ଭଲ ପାଏ, ହଁ, ତାକୁ ଘରକୁ ଆଣିବା ପାଇଁ କାହାର ପରମିଶନ ନେବାକୁ ହବ ନା ଶ୍ୟାମାର? 2 ଦିନର ବୋହୂ, ତାର ପରମିଶନ ନେବାକୁ ହବ। ନିଖିଲ ଯାହା କହିବ ସେ କରିବାକୁ ହବ, ଶ୍ୟାମା ଯାହା କହିବ ସେ କରିବାକୁ ହବ। What is this? ମୋ ଦିଶା ରାସ୍ତାରେ ଯିଏ କଣ୍ଟା ହବ।
ଶ୍ୟାମା, ଶ୍ୟାମା, ତମେ କୁଆଡେ ଗଲ ଶ୍ୟାମା?
ନିଖିଲ,
ଶ୍ୟାମା, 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 କୁଆଡେ ଗଲ ତମେ?
କଣ ହେଇଛି ନିଖିଲ? ହଁ
ଶ୍ୟାମା, ପ୍ଲିଜ ଏମିତି ଲୁଚିକି ରୁହନି। ଦେଖ ଦେଖ, ସମସ୍ତେ ଆସିଛନ୍ତି।
କଣ ହେଇଛି? ଏ ନିଖିଲ, ଏମିତି କାହିଁ ହଉଛୁ?
ମା, ଶ୍ୟାମା ଆସିଛନ୍ତି ମା। ଶ୍ୟାମା ଏଇଠି କୋଉଠି ଅଛନ୍ତି, ମୁଁ ବାସ୍ ତାଙ୍କୁ ଦେଖିପାରୁନି।
କୋଉଠି ଶ୍ୟାମା? ଭାଉଜ କୋଉଠି ଅଛନ୍ତି? କଣ ତୁ ଇଆଡୁ ସିଆଡୁ କହୁଛୁ କାହିଁକି?
ସେ ଲୁଚିକି ଅଛନ୍ତି ଏଇଠି କୋଉଠି।
ତୁ ବସ, ଏଇଠି ବସିଲୁ। ନା ନା, ତୁ ବସ ଆଗ, ବସ ବସ କହିଲି ପରା, ବସ।
ଶ୍ୟାମା, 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 ତମେ କୋଉଠି ଅଛ? ଶ୍ୟାମା, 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 କୋଉଠି ଅଛ ତମେ?
ଏଇଟା ତୋ ମନର ଭ୍ରମ, ଏମିତି ହନା ନିଖିଲ, କାହିଁକି ଏମିତି ହଉଛୁ?
ଏଇଠି ଥିଲେ ମା ମୋ ସାମ୍ନାରେ। ହଁ ମା।
ଶ୍ୟାମା ନାହିଁ, କୋଉଠି ଶ୍ୟାମା?
ଶ୍ୟାମା, ଶ୍ୟାମା, କୋଉଠି ତମେ?
ନିଖିଲ, ତୁ ଭୁଲ ଦେଖିଛୁ, ତୁ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ ଦେଖୁଛୁ, ଶ୍ୟାମା ନାହିଁ, ତୁ ସ୍ୱପ୍ନ ଦେଖୁଛୁ।
ଶ୍ୟାମା, ନାଇଁ, ମୁଁ ଭୁଲ ଦେଖିନି ମା, ମୁଁ ମିଛ କହୁନି। ଶ୍ୟାମା, ଶ୍ୟାମା ସତରେ ଆସିଥିଲେ ଏଠିକି।
କୋଉଠି ଦେଖିଲୁ? ଏଭଳି ପରିସ୍ଥିତିରେ ତୁ ଏମିତି କଲେ ମୁଁ କୁଆଡେ ଯିବି କହିଲୁ? ତୁ ଏମିତି ହନି, ଦେଖ କୋଉଠି ଶ୍ୟାମା ନାହିଁ, ଦେଖୁଛୁ ତ? ଶାନ୍ତ ହ, ଶାନ୍ତ ହ ନିଖିଲ ବାବା,
ଫେରି ଆସିବେ ମା, ଦେଖିବ ଶ୍ୟାମା ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ। ଆଉ ଯଦି ଶ୍ୟାମା ନ ଫେରନ୍ତି, ମୁଁ ନିଜେ ଯାଇ ତାଙ୍କୁ ନେଇ ଆସିବି ମା, ନିଜେ ନେଇ ଆସିବି।
ନେଇ ଆସିବୁ ବାବା, ନେଇ ଆସିବୁ, ମୁଁ ଜାଣିଛି, ଜାଣିଛି।
ମୁଁ ତାଙ୍କୁ ଛାଡି ବଞ୍ଚି ପାରିବିନି ମା, ପାରିବିନି ତାଙ୍କୁ ଛାଡି, ମୁଁ ରହିପାରିବିନି ମା, ମୁଁ ରହିପାରିବିନି, ରହିପାରିବିନି। ମୁଁ ତାଙ୍କ ସବୁ ଦୋଷୀଙ୍କୁ ଶାସ୍ତି ଦେବି ମା, କିନ୍ତୁ ଶ୍ୟାମାଙ୍କୁ ଛାଡି ମୁଁ ରହିପାରିବିନି, ଶ୍ୟାମାଙ୍କୁ ଛାଡି ମୁଁ ରହିପାରିବିନି ମା।
ଛି ଅଶୋକ, ଛି। ତୁ ମନ ଭିତରେ ଏ ପ୍ରକାର ବିଷ ଭରିକି ରଖିଥିଲୁ। ଏମିତି ପାପ କଲାବେଳେ ତୋର ଥରଟିଏ ବି ବାବା ମାଙ୍କ କଥା ମନେ ପଡିଲାନି।
ଏଇ ଚୁପ୍, ଜମା ବି ବାଜେ କଥା କହିବୁନି। ଆଁ, ଚୁପ୍, ଏକଦମ ଚୁପ୍।
ଏ, ତୁ ନିଶା ଖାଇଛୁ ସେଇଆ ନା?
କାନ୍ଦନା ସୁଜାତା, କଣ କରିବା କୁହ? ନିୟତିକୁ ତ ମାନି ନେବାକୁ ହବ, କିଛି ତ କରିହବନି।
କେତେ ଆଶା କରି ଝିଅଟାକୁ ମୁଁ କୋଳେଇ ନେଇଥିଲି, କେତେ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲି, ନାତି ନାତୁଣୀ, ଭରା ପରିବାର। ଏମିତି ତ କଥା ନଥିଲା। କଥା ତ ଥିଲା ଯେ ଆମ ପୁଅ ବୋହୂ ନାତି ନାତୁଣୀ ଭରା ପରିବାର ଦେଖି ସୁଖ ଶାନ୍ତିରେ ଆମେ ସ୍ୱର୍ଗକୁ ଯିବୁ, ଠିକ ନା? ତା ନାଇଁ, ଆମେ ବୁଢା ବୁଢୀ ଗୋଟେ ଫୁଲ ଭଳି ନିଷ୍ପାପ ଝିଅର ଏସବୁ କାମ ଦେଖୁଛୁ। ଭାଗ୍ୟର କି ପରିହାସ କହିଲ।